ତେଣୁ ସେଇ ଦୃଷ୍ଟିରୁ ଦେଖିଲା, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ କର୍ମୀ। ସେ କାମକୁ ବିଶ୍ୱାସ କରନ୍ତି, ଯାହା କୁହନ୍ତି କରନ୍ତି। ସେ ନିରଞ୍ଜନ ପଟ୍ଟନାୟକ ଆଗରପଡ଼ା ଡାକ୍ତରଖାନା କରିଛନ୍ତି, ଆଗରପଡ଼ା କଲେଜ କରିଛନ୍ତି, ବହନ୍ତର କଲେଜ କରିଛନ୍ତି, ବହନ୍ତର ଡାକ୍ତରଖାନା କରିଛନ୍ତି, ଭଣ୍ଡାରିପୋଖରୀରେ 9ଟା ଡାକ୍ତରଖାନା କରିଛନ୍ତି।
ବାଜି ସାରିଛି ନିର୍ବାଚନ ବିଗୁଲ, ସଜେଇ ହେଉଛି ପୋଲିଂ ବୁଥ୍। ଦିନକୁ ଦିନ ସରଗରମ ହେଉଛି ନିର୍ବାଚନୀ ମଇଦାନ। ନେତାଙ୍କଠାରୁ ବେଶ୍ ତତ୍ପର ସାଧାରଣ ଜନତା। କିଏ ସତରେ ତାଙ୍କ ପାଇଁ କାମ କରିଛି ଆଉ କିଏ ମିଛ କହି ସେମାନଙ୍କୁ ପ୍ରଲୋଭିତ କରୁଛି, ଏ ସମ୍ବନ୍ଧରେ ସାଧାରଣ ଜନତା ନିଶ୍ଚିତ ହୋଇ ବସିଛନ୍ତି। ନିର୍ବାଚନ ପର୍ଯ୍ୟାୟ ପାଖେଇ ଆସୁଥିବାରୁ ଛାତି ଧଡ଼ଧଡ଼ ହେଲାଣି ନେତାଙ୍କର। ଦିନକୁ ଦିନ ପ୍ରଚାର ପ୍ରସାର ବି ବେଶ୍ ବ୍ୟାପକ ରୂପ ନେଉଛି। ତେବେ ଓଡ଼ିଶାରେ ଆପଣମାନେ ବହୁ ନିର୍ବାଚନ ମଣ୍ଡଳୀ ଦେଖିଥିବେ, କିନ୍ତୁ ସବୁଠୁ ନିଆରା ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ। ଏଠୁ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଭୋଟ ପାଇଁ ସେ ପ୍ରଚାରରେ ବାହାରିଲେ ଘଣ୍ଟ ଘଣ୍ଟା ହୁଳହୁଳି ପକେଇ ଗାଁକୁ ପାଛୋଟି ନେଉଛନ୍ତି ସାଧାରଣ ଜନତା।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ।
ସଭା ଆରମ୍ଭ ହେବା ଆଗରୁ ଜମୁଛି ନାହିଁ ନଥିବା ଭିଡ଼, କାରଣ ସାରା ଭଣ୍ଡାରିପୋଖରୀ ତାଙ୍କ ପାଖରେ ଋଣୀ। ଏକଥା ଆମେ କହୁନୁ, କହୁଛନ୍ତି ଏ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା। ଏଇ ଶୁଣୁନାହାନ୍ତି କେମିତି ନିରଞ୍ଜନ ବାବୁଙ୍କ ପ୍ରଶଂସାରେ ଶତମୁଖ ସାଧାରଣ ଲୋକେ।
ସାଧାରଣତଃ ନିରଞ୍ଜନ ପଟ୍ଟନାୟକ ଆମେ ପୁରା ଚୟନ କରୁଛୁ ଏବଂ ପୁରା ବହୁତ 100% ଆମେ ଆଶା ବି ଅଛୁ, ନିରଞ୍ଜନ ପଟ୍ଟନାୟକର ନିଶ୍ଚିତ ଏଥର ଜୟ ହେବ।
ଯେତେବେଳେ ସେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ଏଠି ଚାଷୀ ଭାଇମାନଙ୍କ ପାଇଁ ସେ କେନାଲର ବ୍ୟବସ୍ଥା କରିଥିଲେ। ଆଉ ଏ ଭଣ୍ଡାରିପୋଖରୀ ବାସୀ ପାଇଁ ଯେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ନଅଟା ପ୍ରାଥମିକ ମେଡ଼ିକାଲ ବି ମଧ୍ୟ ଏଠି କରିଛନ୍ତି। ତେଣୁ ଲୋକ ତାଙ୍କ ପାଇଁ ବହୁତ ଆଧାରୀ, ତେଣୁ ତାଙ୍କୁ ଭୋଟ ଦେବା ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି।
ଭାବରେ ଏକ ନୂତନ ସୃଷ୍ଟି ଆସିବ, ନୂତନ ପରିବର୍ତ୍ତନ ଆସିବ ଏବଂ ସେଥିରେ ନିଶ୍ଚିତ ଭାବରେ ଆମର ଯେଉଁ ନିରଞ୍ଜନ ବାବୁ ଛିଡ଼ା ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜିତିବେ।
ସିଏ ଯାହା କଲେ ସେଗୁଡ଼ା ଦୁନିଆ ଜାଣିଛି, ଆଉ ସେଇଥିପାଇଁ ଆମେ ନିରଞ୍ଜନକୁ ବାଛିଛୁ।
ଆପଣ ଭାବୁଛନ୍ତି ନିରଞ୍ଜନ ଜିତିବ?
ନିଶ୍ଚିତ ଭାବରେ ଜିତିବ।
କେତେ ଭୋଟରେ ଜିତିବ ବୋଲି ଭାବୁଛନ୍ତି?
10,000 ଭୋଟ ଜିତିବ।
ଜିତିବ?
ଜିତିବ।
ନିରଞ୍ଜନ ଜିତିଲେ ଆପଣଙ୍କର କ'ଣ ଉନ୍ନତି ହେବ?
ନିଶ୍ଚିତ ଭାବରେ ପଞ୍ଚାୟତରେ କିଛି ବିକାଶ କାମ ହେବ।
ଶୁଣିଲେ ତ ସାଧାରଣ ଜନତାଙ୍କ ମୁହଁରୁ ନିରଞ୍ଜନ ପଟ୍ଟନାୟକଙ୍କ ଏ ଅଞ୍ଚଳ ପ୍ରତି ଅବଦାନ। ତଥାପି ମନରେ ଆଦୌ ଗର୍ବ କି ଅହଙ୍କାର ନାହିଁ। ବଡ଼ପଣ ଦେଖେଇ ସେ ପହଞ୍ଚୁଛନ୍ତି ପ୍ରତିଟି ଦୁଆରେ। ତେବେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କର କାଦବରାଙ୍ଗ ପଞ୍ଚାୟତରେ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ହଜାର ହଜାର ସାଧାରଣ ଲୋକେ ଯୋଗଦେଇ ନିରଞ୍ଜନଙ୍କ ହାତ ମୁଠାକୁ ଟାଣ କରୁଛନ୍ତି। ତେବେ ଅଞ୍ଚଳର ପୁରୁଖା ଲୋକେ କହିଲେଣି, ଏଥର ଭଣ୍ଡାରିପୋଖରୀରେ ବାଜିମାତ କରିବେ ନିରଞ୍ଜନ ପଟ୍ଟନାୟକ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭଣ୍ଡାରିପୋଖରୀ ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।